ତ ଆଜିର ଯେଉଁ ଟପିକ୍ ଉପରେ ଜଷ୍ଟ ଆମେ ଡାଇରେକ୍ଟ ଆଲୋଚନା କରିବା। ତ ସାର୍, ଏତିକି କହି ରଖୁଛି, ବର୍ତ୍ତମାନ ଏଇ ଯେଉଁ ଆପଣ ଫିଲାନ ହର୍ବ ମେଡ଼ିକ୍ସ ସହିତ ଆପଣ ଯୋଡ଼ି ହେଇଛନ୍ତି, ମୁଁ ବି ସେମିତି ସାର୍ ଗୋଟେ ଆପଣଙ୍କ ଭଳିଆ ଡିସିସନ୍ ନେଇଥିଲି ପାଖାପାଖି ଜୁଲାଇ 15 ତାରିଖ 2019। ଆଉ ମୋ ଲାଇଫରେ ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ସେଦିନ ଥିଲା। ତ ସାର୍, ଜୁଲାଇ 15 ତାରିଖ 2019ରେ ମୁଁ ଯେଉଁ ଡିସିସନ୍ ନେଇଥିଲି, ଆଉ ଆଜିକା ଡେଟ୍ରେ ଆସ୍ତେ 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 ପେ ଆଉଟ୍ ବଢ଼ି ବଢ଼ି ପାଖାପାଖି ମାସକୁ 75,000 ଆପଣଙ୍କର ହାଏଷ୍ଟ ପେ ଆଉଟ୍, ଆଉ ଆଭରେଜ 50ରୁ 60,000 ଏଇ ସିଷ୍ଟମରୁ ମୁଁ ଇନକମ୍ ନେଇପାରୁଛି, ରାଇଟ୍? ତ ଆଜି ଯେଉଁ ଟପିକ୍ ଅଛି, ସେ ଡାଇରେକ୍ଟ ଟପିକ୍ ଉପରେ ଯଦି ଆମେ ଆଲୋଚନା କରିବା, ତ ସାଧାରଣତଃ ଦୁଇ ଟାଇପ୍ର ମାର୍କେଟିଂ ଥାଏ, ଯେଉଁଟାକି ଆମେ ଫ୍ୟାକ୍ଟ ଯିବା ପୂର୍ବରୁ ତାର ପ୍ରଥମେ ଆମେ ଜାଣିବା ଯେ ଆକ୍ଚୁଆଲି ନେଟୱାର୍କ ମାର୍କେଟିଂ କ'ଣ। ତ ନେଟୱାର୍କ ମାର୍କେଟିଂ ଗୋଟେ ପାର୍ଟ ଥାଏ, ଆଉ ଗୋଟେ ପାର୍ଟ ଥାଏ ଟ୍ରାଡିସନାଲ ମାର୍କେଟିଂ। ବା ଆମର ଦୁଇ ଟାଇପ୍ର ମାର୍କେଟିଂ ଥାଏ, ଗୋଟେ ମାର୍କେଟ ସେଲିଂ, ଗୋଟେ ଡାଇରେକ୍ଟ ସେଲିଂ। ବା ଏଇ ଯେଉଁ ନେଟୱାର୍କ ମାର୍କେଟିଂକୁ କିଛି ଲୋକ ଡାଇରେକ୍ଟ ସେଲିଂ ବି କହୁଛନ୍ତି, କିଛି ଲୋକ ମଲ୍ଟି ଲେଭେଲ ମାର୍କେଟିଂ ବି ୟା ନାଁ ଦେଇଛନ୍ତି। ତ ଆକ୍ଚୁଆଲି ଇଏ କେବେ ଷ୍ଟାର୍ଟ ହେଇଥିଲା, ଆକ୍ଚୁଆଲି ୟାର ଭ୍ୟାଲ୍ୟୁ କ'ଣ ଅଛି, ଆଉ ଆକ୍ଚୁଆଲି ଜିନିଷ ଆମେ ଜାଣିବା ଯେ ପ୍ରକୃତରେ ଡାଇରେକ୍ଟ ସେଲିଂ କ'ଣ ଆଉ ଇନଡାଇରେକ୍ଟ ସେଲିଂ କ'ଣ ବା ଆପଣଙ୍କର ମାର୍କେଟ ସେଲିଂ କ'ଣ। ତ ମୋଟାମୋଟି ଯଦି ଆମେ ମାର୍କେଟ ସେଲିଂ ବିଷୟରେ କହିବା, ତ ସାଧାରଣତଃ ଯେକୌଣସି ପ୍ରଡ଼କ୍ଟ ଆମେ ଯେଉଁଠି ବି ଆମେ ଆଣୁଛେ ବା ବଜାରରୁ ଆମେ ଆଣୁଛେ, ତ ସେଇଟା ସାଧାରଣତଃ ପାଞ୍ଚ ହାତ ଦେଇକି ଆସେ। ଏଇଟା କିଛି ଲୋକ ଜାଣିଛନ୍ତି, ତଥାପି ମୁଁ କହି ରଖୁଛି। ଯେମିତି ଆପଣଙ୍କର ଦୋକାନୀ ପାଖରୁ ଆମେ ତ ଡାଇରେକ୍ଟ ଗୋଟେ କମ୍ପାନୀ ଠାରୁ ବି ଡାଇରେକ୍ଟ ଆମେ ପ୍ରଡ଼କ୍ଟ କେବେ ଆଣିପାରିବାନି। ଯେମିତି ଆପଣଙ୍କର ଦୋକାନୀ ରହିଲେ, ତାପରେ ହୋଲସେଲର ରହିଲେ, ହୋଲସେଲର ଉପରେ ଡିଷ୍ଟ୍ରିବ୍ୟୁଟର ରହିଲେ, ଡିଷ୍ଟ୍ରିବ୍ୟୁଟର ଉପରେ C&F ଅଛନ୍ତି। ତ C&Fର ଅଧିକାର ଅଛି ଡାଇରେକ୍ଟ କମ୍ପାନୀ ଠାରୁ ଯେକୌଣସି ପ୍ରଡ଼କ୍ଟ ବି ଆଣିପାରିବ ସେ। ତ ତା ଭିତରେ ଗୋଟେ ଇଣ୍ଟରଫେସ୍ କରନ୍ତି ଯେଉଁମାନେ କି ଆପଣଙ୍କର ରହିଲେ ଆଡ଼ଭର୍ଟାଇଜମେଣ୍ଟ। ଆଜିକା ଡେଟ୍ରେ ଦେଖନ୍ତୁ, ଯଦି ଗୋଟେ ଟଙ୍କିକିଆ ସାମ୍ପୋ ବି ସାର୍ ରିଲିଜ୍ ହେଉଛି, ଗୋଟେ ତେଲ ବି ରିଲିଜ୍ ହେଉଛି, ତାକୁ ଯଦି ବଡ଼ ବଡ଼ ଷ୍ଟାର ମାନେ ଆଡ଼ଭର୍ଟାଇଜ ନ କରୁଛନ୍ତି, ତ ସେଇଟା କେବେ ବି ସାର୍ ଚାଲୁନାହିଁ। ତ ମୋତେ ପ୍ରକୃତରେ କୁହନ୍ତୁ, ଯେଉଁମାନେ ଆଡ଼ଭର୍ଟାଇଜ କରୁଛନ୍ତି, ଯେମିତି ଗୋଟେ ଛୋଟ ଉଦାହରଣ, ଅମିତାଭ ବଚ୍ଚନ ଯେତେବେଳେ କହୁଛି ଯେ 5 ଟଙ୍କିଆ ଟାଇଗର ବିସ୍କୁଟ ଖାଅ, ଟାଇଗର ବନିଯିବ, ପ୍ରକୃତରେ କ'ଣ ତା ସକାଳୁ ସେ ଚୋବଉଥିବ? ଚିନ୍ତା କଲେ। ତ ଏଠି ମୋଟାମୋଟି ଆମର ଆଜିକା ଡେଟ୍ରେ ଯେଉଁ ପାଞ୍ଚ ଜଣ ଅଛନ୍ତି ମିଡିଲ୍ ମ୍ୟାନ୍, ରାଇଟ୍? ତ ସେଇ ମିଡିଲ୍ ମ୍ୟାନ୍ ହିଁ ଆକ୍ଚୁଆଲି ଆଜିକା ଡେଟ୍ରେ ଇନକମ୍ କରୁଛନ୍ତି ବା ଯେଉଁମାନେ ଅଛନ୍ତି ମାର୍କେଟରେ। ତ ମୋଟାମୋଟି ଯଦି ଗୋଟେ ପ୍ରଡ଼କ୍ଟର ଭ୍ୟାଲୁ 30 ଟଙ୍କା ହେଇଥାଏ, ତ ସେଇଟା ଆମେ 100 ଟଙ୍କାରେ କିଣୁଛେ। ଆପଣମାନେ ଚିନ୍ତା କରନ୍ତୁ, ଆମ ଜେଜେ ବି ଖାଉଥିଲେ, ବାବା ବି ଆଣିକି ସେଇଠୁ ଖାଉଛନ୍ତି, ଆମେ ବି ସେଇଠୁ ଆଣିକି ଖାଉଛେ। ଆମମାନେ 30 ଟଙ୍କା ଜିନିଷକୁ ଆମେ ସାଧାରଣତଃ କମ୍ପାନୀ ଯଦି 30 ଟଙ୍କାରେ ବନଉଛି, ତାକୁ ଆମେ 100 ଟଙ୍କାରେ କିଣୁଛେ, କାରଣ ବାକି ଯେଉଁ 60-70% ଏଇମାନେ ହିଁ ଲାଭ ନିଅନ୍ତି, ରାଇଟ୍? ତ ଏଇ ଯେଉଁ ଡାଇରେକ୍ଟ ସେଲିଂ ଆକ୍ଚୁଆଲି ମାନେ ତାର ପ୍ରୋସେସ୍ କ'ଣ ଅଛି ନା, ଏଇ ଯେଉଁ ପାଞ୍ଚ ଜଣଙ୍କୁ ସେ ହଟେଇ ଦେଇଛି, ନୋ ମିଡିଲ୍ ମ୍ୟାନ୍, ରାଇଟ୍? ଯେଉଁମାନେ ନ୍ୟୁ କମର ଅଛନ୍ତି, ସେମାନେ ନିହାତି ରୂପେ ଆଜି ବୁଝିଯାଆନ୍ତୁ ଯେ ଏଇ ଡାଇରେକ୍ଟ ସେଲିଂରେ ଯେଉଁ ପାଞ୍ଚ ଜଣ 60ରୁ 70%, 100 ଟଙ୍କାରେ ଯଦି ପ୍ରଡ଼କ୍ଟ କିଣୁଛନ୍ତି, 60ରୁ 70% ହେଲା ଏଇ ମିଡିଲ୍ ମ୍ୟାନ୍ ମାନଙ୍କର। ଯଦି ଗୋଟେ 1000 ଟଙ୍କାର ପ୍ରଡ଼କ୍ଟ କିଣୁଛନ୍ତି, ତାହେଲେ 700 ଟଙ୍କା ଏଇ ମିଡିଲ୍ ମ୍ୟାନ୍ ମାନଙ୍କର, ରାଇଟ୍? ତ ଚିନ୍ତା କରନ୍ତୁ, ଆପଣ କେତେ ଲକ୍ଷ ଲକ୍ଷ ଟଙ୍କା ପ୍ରଡ଼କ୍ଟ କିଣିଥିବେ, ତା ଭିତରେ ଆପଣ ପାଞ୍ଚ ଜଣଙ୍କୁ ସାର୍ ପୋଷ୍ୟପୁତ୍ର କରିକି ତାଙ୍କୁ ଚଳଉଛନ୍ତି, ରାଇଟ୍? ଜେଜେ ବି ଚଳଉଥିଲେ, ବାପା ବି ଚଳଉଥିଲେ, ଆମେ ବି ଚଳଉଛେ। ତ ଏଇ ଯେଉଁ ପାଞ୍ଚ ଜଣଙ୍କୁ ଆମେ ଯଦି ତାକୁ ତେଜପୁତ୍ର କରିପାରିବା, ତାର ଗୋଟିଏ ବାଟ ହେଲା କ'ଣ ନା join to direct selling, right? ବା ଆଜିକା ଡେଟ୍ରେ ଯେଉଁ ଭଳିଆ ଚାକିରି କ୍ଷେତ୍ରରେ ଦେଖନ୍ତୁ ବା ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଦେଖନ୍ତୁ, ଆଜିକା ଡେଟ୍ରେ ସବୁଥିରେ ଲସ୍ ହିଁ ଲସ୍ ଚାଲିଛି, ରାଇଟ୍? କମ୍ପିଟିସନ୍ ମାର୍କେଟ ଚାଲିଛି। ଯଦି ଗୋଟେ ବ୍ୟକ୍ତି ପାର୍ଟ ଟାଇମ୍ରେ ହଉ କି ଫୁଲ୍ ଟାଇମ୍ରେ ହଉ, ଯଦି ଗୋଟେ ସିଷ୍ଟମ ସହିତ ଯୋଡ଼ି ହେଉଛି ବା ଆମ ଫିଲାନ ହର୍ବ ମେଡ଼ିକ୍ସ କ୍ଷେତ୍ରରେ ଯୋଡ଼ି ହେଉଛି, ତ 100% ତା ଲାଇଫ୍ରେ ଚେଞ୍ଜେସ୍ ହେବ, ଯେଉଁଟାକି ଆଜି ମୋ ଲାଇଫ୍ରେ ଚେଞ୍ଜେସ୍ ହେଇଛି। ବା ବହୁତ କିଛି ଲିଡର ଅଛନ୍ତି, ସିନିୟର ଲିଡର ମାନେ ଅଛନ୍ତି ଓଡ଼ିଶାରେ, ସେମାନେ ତାଙ୍କର ଲାଇଫ୍ ପରିବର୍ତ୍ତନ କରିପାରିଛନ୍ତି ସାର୍। ତା ସହିତ ବି ସାର୍, ସମସ୍ତଙ୍କର କିଛି ନା କିଛି ଭ୍ୟାଲ୍ୟୁ ଥାଏ। ସର୍ଟକଟ୍ରେ ଆପଣଙ୍କୁ କହିବି, ନିଜ ଭ୍ୟାଲ୍ୟୁ ଠାରୁ ଯଦି ଅଧିକ କିଛି ଆପଣ ଇନକମ୍ କରିପାରିବେ, that only on possible network marketing. ଆଜି ସାର୍ ମୋ ଭ୍ୟାଲ୍ୟୁ ଜଷ୍ଟ +2 କରିକି ଜଷ୍ଟ IT fitter, 10-15 ହଜାରରୁ ଅଧିକ ମୁଁ କେବେ କମେଇ ପାରିବି ନାହିଁ। କିନ୍ତୁ ସାର୍, ପର୍ ମନ୍ଥ 50ରୁ 60,000 କମାଉଛି, that too be passive income, right? ଦିନ ଥିଲା ମୋତେ ବହୁତ କାମ କରିବାକୁ ପଡ଼ୁଥିଲା। ଆଜି ପାଖାପାଖି 26 ମାସ ମୁଁ କଣ୍ଟିନ୍ୟୁ କରୁଛି ଏ ସିଷ୍ଟମରେ।
ଏଇ 26 ମାସ ଭିତରେ ମୁଁ ଲାଷ୍ଟ କଥା କହିବି, ଯେତିକି ମୁଁ ଟ୍ରେନିଂ ବା ଯେତିକି ଫିଲ୍ଡ ୱାର୍କ ହେଇଛି, ପାଖାପାଖି 15 ଦିନ ଫିଲ୍ଡ ୱାର୍କ କରିଛି। ତା ସହିତ 15 ଦିନ ମୁଁ ଘରେ ବସିକି ଫଲୋଅପ୍ କରିଛି, କାରଣ ଫଲୋଅପ୍ ବହୁତ ବଡ଼ କଥା। ତ ଗୋଟେ 15 ଦିନ ବି କାମ କରିକି ଏଠି ଏ ସିଷ୍ଟମରେ 15, ଲାଷ୍ଟ ମନ୍ଥର ମୋର ଚେକ୍ ଅଛି 59,000 ସମଥିଙ୍ଗ। ତ ଚିନ୍ତା କରନ୍ତୁ ଏ ଇଣ୍ଡଷ୍ଟ୍ରିର କେତେ ବଡ଼ ପାୱାର ଅଛି। ତ ଆମେ ଆଉ ବେଶୀ ଲେଟ୍ ନ କରିକି ସ୍ଲାଇଡ୍ ଉପରକୁ ଯିବା। ତ ସ୍ଲାଇଡ୍ କ'ଣ ଅଛି? ତା ସହିତ